ଦେଖ, ଗୋଡ଼ ଦେଖ, ଦେଖଉନ ଗୋଡ଼ଟା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ, ଠାକୁରଙ୍କ କୋଟି କୋଟି ପ୍ରଣାମ। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ନିହାତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଠାକୁରଙ୍କ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆମ ଜୀବନରେ ତ ଆମର ଷ୍ଟ୍ରଗଲ୍ ଲାଇଫ୍ କେମିତି ଚାଲିଛି, ଆପଣମାନେ ତ ନିହାତି ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ବି ଦରକାର। ଆଉ ମାଆଙ୍କ ଆଶୀର୍ବାଦରେ ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଏଇ ଯେଉଁ ଭଡ଼ା ଘରେ କେଉଁ ପ୍ରକାର ସିଚୁଏସନ୍ରେ ଆମେ ରହୁଛୁ, ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓ ଯାକ, ଲଙ୍ଗ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, ତଥାପି ଆମେ ରହିଛୁ। ଘର ମାଲିକକୁ ଟିକେ ଫୋନ୍ କର ଜାନୁ, ମୁଁ ଟିକେ ଭିଡ଼ିଓଟା ଅନ୍ କରି ରଖିଛି, ତୁମେ ଟିକେ ଫୋନ୍ କଲେ କ'ଣ କହୁଛନ୍ତି ଟିକେ ଶୁଣାଯିବା ଦରକାର। ତ ଚାଲନ୍ତୁ, ମା ମଙ୍ଗଳାଙ୍କର ମାନେ ଦୀପ ତ ମୋର ଆଉ ତ ସରିଗଲାଣି, ଆଳତି ବି ଲଗାନ୍ତୁ, ଭଲରେ ରୁହନ୍ତୁ। ଆଉ ଏମିତି ତ ରହୁଛୁ, ତାଙ୍କ ପାଖରେ ସବୁକିଛି ଛାଡ଼ୁଛୁ। ଆମର ତ ନା ଅଛି ଘର ଦ୍ୱାର, ନା ଅଛି କିଛି, ନା ରାସନ କାର୍ଡ଼, କିଛି ବି ନାହିଁ। ଆମେ ଏମିତି ନିଜ କର୍ମରେ ନିଜେ ଚାଲିଛୁ। ଆଉ କର୍ମ ହିଁ ଭଗବାନ। ଭଗବାନ ଖାଲି ଆମ କର୍ମକୁ ଭଲରେ ରଖନ୍ତୁ, ଦେହ ସୁସ୍ଥ ରଖିଲେ ସବୁକିଛି ଠିକ୍ ହେବ। ଯେତେ ଧର୍ମ କାମ, ଯେତେ ଭଲ କାମ, ସେତେ ହିଁ ଭଗବାନ ପରୀକ୍ଷା କରୁଛନ୍ତି। ତଥାପି ଭରସା ଅଛି ତାଙ୍କ ପାଖରେ। ତାଙ୍କ ବିନା ଆମର କିଏ ଅଛି? ଆମେ ତାଙ୍କ ବିନା ଆମ ନିଶ୍ୱାସ ବି ବନ୍ଦ। ସେଥିପାଇଁ ମା ଲୋ ମଙ୍ଗଳା, ତୁ ହିଁ ସାହା ଭରସା। ସବୁଥିରେ ତୁ ହିଁ ରକ୍ଷା କରିଛୁ ଆଉ ରକ୍ଷା କରୁଥିବୁ। କିଛି ଗୋଟେ ଭଲ କାମ ହେବାକୁ ଯାଉଛି କି ମା, ତାପରେ କହିଦେ ମା, ଆଉ ଭଲ କାମଟା କରିଦେ। କାହିଁକି ନିଜର ଘର ଟିକେ ନାହିଁ ତ ଘର ଟିକେ କରିବାର ଯଦି ଆସୁଥିବ, କାଳେ ଏମିତି ହେଉଥିବ। ଏଇ ଭଡ଼ା ଘରେ ତ ଏତେ କଷ୍ଟରେ ରହିଲୁ, ସତରେ ଆମେ ବହୁତ କଷ୍ଟରେ ରହିଲୁ। ଆଉ କ'ଣ ବା କରିପାରିବୁ? ଯଦି ନିଜ ଗୋଟେ ଘର ଛାଡ଼ିବାକୁ ହେଲେ, ଗୋଟେ ଘରଟି ଖୋଜିବାକୁ ହେଲେ ବହୁତ କଷ୍ଟ। ଛାଡ଼ିବାକୁ ହେଲେ ପୁଣି ଜିନିଷପତ୍ର, ପୁଣି ଛୁଆଟି, ସବୁ କଥା ଭାବିଲେ ଆସି କ'ଣ କରିବୁ? କେମିତି ଯଦି ଭଲ ରଖିବାକୁ ଚାହୁଁଛୁ ମାଇରେ ଭଲ ରଖେ, ନହେଲେ ଭଲ ଭଲ ଘରଟି ବି ଜୋଟେଇ ଦେଲେ ଆମେ ପଳେଇବୁ। ହେ ମା, ତୋ ବିନା ଆଉ କିଏ ସାହା ନାହିଁ। ମୋ ପିଲାକୁ ଭଲ ମଣିଷଟି କରିବା ପାଇଁ କେତେ ଭରସା କରିଛି, ସେମିତି ଭଲ ମଣିଷଟି କରିଦେ ଆଉ ସାହା ହ ମା। ସକାଳୁ ସକାଳୁ କ'ଣ ରୋଷେଇ? ପୂଜା କାମ ତ ସରିଲା, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଘର ମାଲିକ ସହିତ ଟିକେ କଥା ହେବା, କ'ଣ କହୁଛନ୍ତି କ'ଣ ନାହିଁ। ସାପ ସୁପା ଏମିତି ବାରମ୍ବାର ଆସୁଛି, ତ ପାଣି ବର୍ଷା ହେଲେ ପାଣି ଗଳୁଛି, ସବୁ ପ୍ରକାର ସିଚୁଏସନ୍। ଆମେ ସବୁ ଖର୍ଚ୍ଚ କରିବୁ ଗଲେ ଆମେ କେଉଁଠୁ କରିବୁ? ଗାଡ଼ି ବି ବାହାରି ରହୁଛି। ହେ ମା, ତୁ ଏକା ସାହା ସତରେ ନେଇ, ଧର୍ମରେ ନେଇ, ନ୍ୟାୟରେ ନେଇ, ଯାହା ଯେତିକି ଆମ ପଛରେ ଯିଏ ଲାଗୁଛି ତୁ ହିଁ ବୁଝେ। ବାସ୍, ଆମକୁ ଖାଲି ସେତିକି ରକ୍ଷା କରୁଥା, ଶକ୍ତି ଦେଉଥା, ଧୈର୍ଯ୍ୟ ଦେଉଥା, ଆଉ ଦେହ ବି ସୁସ୍ଥ ରଖିଦେବେ। ଦେହ ବି କ'ଣ ହେଉଛି, ମେଡ଼ିସିନ ତ ମାସେ ଖାଇବି, ପୁଣି ଥରେ ଯିବାକୁ ପଡ଼ିବ। ଆଉ ଯେତେ ପରୀକ୍ଷା କରୁଛୁ ମା, ପରୀକ୍ଷା କରୁଛୁ, ତୁ ତ ପରୀକ୍ଷା କରୁଛୁ ସବୁ। ଚାଲନ୍ତୁ, ଘର ମାଲିକ ଫୋନ୍ କରିବା ଟିକେ। ଆଉ ଭାତ ଡାଲି ହେଇଗଲାଣି, ଆଳୁ ଭଜା ବସିଛି। ସତରେ ନେଇ ଧର୍ମରେ ନେଇଥାଲୋ ମା, ରକ୍ଷା କରୁଥା। ସବୁ ତ ତୋରି ପାଖରେ। ତୁ ରଖିଲେ ମାରିବ କିଏ ନା ତୁ ମାରିଲେ ରଖିବ କିଏ? ସେଥିପାଇଁ କି ମା, ସବୁବେଳେ ତୋ ପାଖରେ ସାହା ଭରସା।
ପିଇସା ନମସ୍କାର। ଏ ପାଣି ଗୁଡ଼ା ଲିକ୍ ହେଉଛି, ଆଉ ସେ ଉପରୁ ସେଟା ପିଚୁ ଦେଇଦେବି। ଏ ଯେଉଁ ଇଏ ଯାକ ଦିଆହେଇଛି, ଯେଉଁ ସବୁ ଏଙ୍ଗେଲ ଇ ଭଳିଆ ଗୋଟେ ଦିଆହେଇଛି।
ଆଉ ଯେଉଁ ଜଏଣ୍ଟ ହେଇଛି।
ଏ ଜଏଣ୍ଟ ହେଇନି କି ମଝିରୁ ଉପରୁ ମ ଟିଣ ଉପରୁ ତାକୁ ପିଚୁଟି ଆଣି ଦେଇଦେବି। ଆଚ୍ଛା, ହଉ ହଉ, କାଲି ଆଇବ।
କାଲି ଆଇଲେ କ'ଣ ହବ? ଆମର ସାପରେ ମରୁଛୁ, ଫେଣି ମାଲିକ କାଲି ଆସିବ। ମାନେ ଆମେ ଆଜି ତ ରବିବାର ଅଛି, ଆଜି ନ ଅଛି କାଲି କ'ଣ?
ସିଏ ତାର ଆଉ ନ ପିଚୁ ଦେଇଦିଅ, ଲସ୍ ହେଲେ ହେବ। ଏବେ ଗୋଟେ 2 ଦିନ ଯାହା ରହିବ, ଘର ଦେଖିଲା ପରେ ଦେଖ ସେ।
ତମେ ଏବେ କୋଉଠି ଫୋନ୍ କରୁଥିଲ?
ପିଇସା।
ଏ ପିଇସା ପାଖକୁ ଫୋନ୍ କଲେ।
କାଲି ପୂଜା ଦେଇଦେଇଛ।
ଘର ମାଲିକ ପାଖକୁ ଫୋନ୍ କଲେ କହୁଛନ୍ତି ଆସିବୁ କାଲିକି। ଆଜି ରବିବାର ଅଛି, କାଲିକି ଆସିବେ। ଆମେ ଏଇଠି ଡରି ମରିକି ରହିଛୁ। ଆହୁରି କ'ଣ ଗୋଟେ ଦୁଇଟା ସାପ ଆସିବ? ଭାବନ୍ତୁ କେଉଁ ପ୍ରକାର ପାଣି ଘର ଭିତରେ ଆଣ୍ଠିଏ ଅଣ୍ଟାଡ଼ି ରହିଗଲା ବି ଆସିନଥିଲେ କିଏ।
ବାବା, ବାବା।
ହ୍ୟାଲୋ। ହ୍ୟାଲୋ ପିଇସା ନମସ୍କାର। ଆଉ କ'ଣ କରୁଛ?
ହଁ, ଆଉ ଇଏ ଯେଉଁ ଆମର ଟିଣ ଉପରେ ହଁ, ମାସକୁ ମାସ ପଇସା ଯେଉଁ ପଠଉଥିଲି ଯାଉଛି ତ?
ମାସକୁ ମାସ ପଇସା ଯାଉଛି ତ?
ହଁ, ଆଉ ଇଏ ଟିଣ ଉପରେ ଯେଉଁ ଆମର ଏଙ୍ଗେଲ ଯାକ କହୁଥିଲି ପିଚୁ ଦେବା ପାଇଁ, ମୁଁ ଆଣିକି ଆଜି ଦେଇଦେବି।
ପାଣି ଗଳୁଛି।
ଆଜି ପାଣି ତ ଗଳୁଛି। ଆଉ ସେ ଜଏଣ୍ଟଟା ଯେଉଁ ଅଛି ସେପଟେ ସବୁ ଇଏ ନାଉଡଙ୍କୁଆ ଦୁଇଟା ସାପ କାଲି ଗୋଟେ ପଶିଥିଲେ, ପହରଦିନ ଗୋଟେ ପଶିଥିଲା, କାଲି ଗୋଟେ ଆଇଥିଲା।
ଦିଟା
ପହରଦିନ ସାପ ବାଲାକୁ ଡାକିକି ଦେଲି, କାଲି ଗୋଟେ ଆଇଥିଲା, ମୁଣ୍ଡ କାଢ଼ି ଆଉ ସେ ଉପର ବାଟେ କଣା ବାଟେ ପଳେଇଲା। ଗୋଟେ ପିଚୁ ଚଦର ମିଳୁଛି, ଆଣିକି ପକେଇଦେବି ଯେଉଁ ଜଏଣ୍ଟ ହେଇଛି। ହଁ।
ହଁ। ହଁ, ମୁଁ ଜାଣିଛି।
ଦିଟା ମାସ, ହଁ। ହଁ।
ସେଟା ସ୍ଲୋପ ବନେଇବା ପାଇଁ କି ଆଉ ଯୋଉ ଆଗ ବନା ହେଇଛି କାଟା ହେଇନି।
ସେ ସ୍ଲୋପ ବନେଇବା ପାଇଁ କି ସେ ଇଏ କରିବା ପାଇଁ ଆମେ ରଖିଥିଲୁ ଆଉ ସେଟା।
ଆମେ ଯୋଉ
ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ, ମୁଁ ପିଚୁ
ନାଇଁ, ବନା ହେଇନି, ବନା ହେଇନି।
ସ୍ଲୋପ ବନେଇନି। ବନେଇବିନି ସବୁ ଇଏ ଜିନିଷ ଆଣିବି।
ସାପ ଆସିକିରି ଘରେ ରହୁଛି, ଆମେ ମା ପିଲା ଯାକ ଦି ଜଣ ଯାକ ରହୁଛୁ।
ସାପ ଯାହା ପଶି ଯାଉଛି, ଉପରେ ଗୋଟେ ଚଦର ପକେଇ ଦଉଛି।
ଆମେ ଛୋଟ ପିଲାଟେ ଅଛି, ତାକୁ ଧରିକିରି ଆମେ 2 ଦିନ ହେଲା କୁଆଡ଼େ ଘରୁ ବାହାରି ପାରୁନୁ।
ଏ ଜଏଣ୍ଟରେ।
ଆଉ କାଲିକି ଆସିଲେ ବୋଲି।
ହଁ, ନାଇଁ, ଭୟ କରୁଛନ୍ତି ଛୁଆଟା ତ। ହଁ, ସେଇ କଥା। ହଁ।
ଯାହା ବି ହେଲେ ଘର ଓନର ସାଥିରେ ଆମେ କଥା ହେଇଗଲେ ଭଲ, ନହେଲେ କହିବ କାହିଁ ଏମିତି ପଚାରିଲନି, ଏମିତି କହିବେ ନା ସେ।
ହଁ। ନାଇଁ, ମାମୁଁ, ମୁଁ ମାମୁଁକୁ ଫୋନ୍ କରିଥିଲି, ମାମୁଁ କହିଲେ କାଲି ଦେଖିବା, ସାପ ପଶି ଯାଉଛି। ମୁଁ ଆଜି ଆଣିକି ପକେଇ ଦଉଛି।
ଆଉ ମୁଁ ଜଣେ ସାଙ୍ଗକୁ ଡାକିଛି, ଆମ ସାଙ୍ଗକୁ ଜଣଙ୍କୁ ଡାକିଛି।
ଆଜି ଗୋଟେ ସାଙ୍ଗକୁ ଡାକିଛି, ସେ ଆଇବ ନହେଲେ ହଁ, ଆଉ ସବୁ ଧାନ ଫାନ ତଳି ପକେଇଲଣି?
ତାଙ୍କେ ଆସିଲା ପରେ ମୁଁ ତ ପିଲାକୁ ଧରି କିଛି କରିପାରିବିନି ନା।
କଣ ବର୍ଷା ହେଇଗଲାଣି, ଜମି ବତର ଥିବ। ହଁ।
ଘର ସାରା କରିବ ନା?
ହଁ, ପୁଅ ଟିକେ ଗୋଟେ ପ୍ରକାର ଖାଲି ଦୁଷ୍ଟ, ସବୁ ନୂଆ ଜିନିଷ ବାଡ଼େଇ ସବୁ ଭାଙ୍ଗୁଛି।
ଦୁଷ୍ଟ ହଉଛି ଆଉ।
ଆଉ ମାର ସେ ଇଏ ଦେହ ଖରାପ ଟିକେ, ତାର ଛାତି କାଟୁଛି, ପେଟ କାଟୁଛି, ଗ୍ୟାଷ୍ଟ୍ରିକ୍ ଦେଖେଇଲୁ, ଇଣ୍ଡୋସ୍କୋପି ପରଦିନ ଇଣ୍ଡୋସ୍କୋପି ଟିକେ ଆଣିଲୁ। ହଁ, ଆଉ ସ୍ଲୋପଟା ଆଜି ହବ ଯଦି କାଲି ପରଦିନ ସ୍ଲୋପଟା କରିଦେବି। ଆଉ ଏବେ ତ ବାଲି ଫାଲି ପୋତିବାର ନାହିଁ ତ? ହଁ, ହଉ।
ଆମ ସାଙ୍ଗଟେ ହେଇଛି, କରିଦେବୁ ଆଜି ଆଉ।
ସ୍ଲୋପଟା ଏଇ ସାଙ୍ଗଟା ହେଇଛି ତ, ମୁଁ କହିଲି ସ୍ଲୋପଟା ତମେ କଂକ୍ରିଟ ଘାଣ୍ଟି ଦିଅ, ସେଟା ପକେଇଦବା ବୋଲି। ହୁଁ।
ମୁଁ
ହଁ, ହଉ, ହଁ, ହ୍ୟାଲୋ। ହଁ, ଗୋଟେ ବା କହିଛନ୍ତି ଭାଇନା।
ନମସ୍କାର।
ହଁ, ଚିକେନ ଗୋଟେ କହିଛନ୍ତି କାଲି।
ଆଉ କ'ଣ ଆସିଲେନି ବୁଲିବା ପାଇଁ ହେଲେ ଆସୁନାହାନ୍ତି, ଯାଇକି ତ ରହିଗଲେ ରହିଗଲେ, ଆଉ ମୋ ପିଲାକୁ ବି ଦେଖିବାକୁ ଆଇଲେନି।
ଗୋଟେ।
ମୋ ପୁଅ ତ ତୋର ଗାଡ଼ି ଶିଖିଦେଲାଣି, ସେ ଯାଇକିରି ଆଣିବ ଭାରି, ଆଉ ତାକୁ ଡର ନାହିଁ। ସେ ତ ଛୋଟରୁ ଏଇଠି ବଡ଼ ହେବ, ତାପରେ ଯାଇକିରି ଗାଡ଼ି ଧରିକି ସେ ଚଲେଇ ଦେଲାଣି, ଏଥର ଅଟୋ ଧରିକି ପଳେଇ ଆସିବ। ଆଉ କ'ଣ, ଖାଲି ମୋ ପୁଅକୁ ବ୍ଲେସ୍ କରନ୍ତୁ, ସେ ଗୋଟେ ଗାଡ଼ି ଆଣିକିରି ଡାଇରେକ୍ଟ ଗାଁ ନେଇ ଛାଡ଼ିଦେବ।
ଜାନୁ ଜାନୁ।
ରହିଲୁ, ଆପଣଙ୍କ ଭରସାରେ ଆମେ ରହିଲୁ। ଆମେ ତ କୁଆଡ଼େ ଆଉ ଯାଇନୁ। ଆମର ତ ନାଁ ଅଛି ଘର ଦ୍ୱାର, ଆମେ କେବଳ ଏଇଠି ରହିଲୁ। ଆଉ ଆମେ ଆରାମରେ ରହିଲୁ ଆପଣଙ୍କ ଘରେ, ଆଉ ସବୁ ପ୍ରକାର ସିଚୁଏସନ୍କୁ ଆମେ ଏକା ହ୍ୟାଣ୍ଡେଲ୍ କରିକି ରହିଲୁ। ଆପଣ ଦୂରରେ ରହିଲେ, ଆମେ ସବୁ କିଛି ମେକଅପ୍ ଆମେ ନିଜେ ନିଜେ କରିକି ଆଜି ଯାଇ ରହିଲୁ।
ଆଉ ମୋ ପିଲା ଏଥର ବଡ଼ ହେବ, ତାକୁ ସ୍କୁଲରେ ଜଏନ୍ କରିବା। ଆଉ ଥରେ କୁଆଡ଼େ ରୁମ୍ ଯଦି ଚେଞ୍ଜ କରିଦେବି, କ'ଣ ବନେଇବେ, କ'ଣ କରିବେ, ଆମେ ଯଦି କହିବେ ତାହେଲେ। ହଁ, ସେଇଟା ଏକା ମୁଁ ଆଜ୍ଞା। ମୁଁ ଫୋନ୍ କରିପାରୁନି ତ ଟିକେ, ମୁଁ ସେଥିପାଇଁ ହ୍ୱାଟ୍ସଆପ୍ରେ ପଇସା ପଡ଼ିଲେ ପଠେଇ ଦେଉଛି ଖାଲି ଲେଖିକି। ମୋ ପୁଅ ବିଚାର କରୁଛି ତ ଆଉ ଜାଣିଥିବେ, ଆଉ କ'ଣ କରିବା। ମୋ ପୁଅ ବିଚାର କରୁଛି ଟିକେ, ତା ପାଖରେ ଏକା ରହିଯାଉଛି। ଏକୁଟିଆ ମଣିଷ ତ ଜାଣିଛନ୍ତି, ଆଉ ସେ ତ ବେଶୀ ଦୁଷ୍ଟ ଟିକେ ହେଉଛି। ମୁଁ ଟିକେ ବି ଫୋନ୍ଟା ଧରିପାରୁନି। ଆଉ ମୁଁ ମାସକୁ ମାସ ଖାଲି ପଠେଇ ଦେଉଛି। ଡେଟ୍ ବୋଧେ ଗୋଟେ ଏକ ଦୁଇ 2 ଦିନ 3 ଦିନ ଡେରି ହେଇଯାଉଛି, ମାତ୍ର କେଉଁଦିନ କିନ୍ତୁ ପଠେଇ ଦେଉଛି। ହଁ, ଯେ ପିଲାଟା ଲାଗୁଛି ବୋଲି ଏକା ମୁଁ ଟିକେ ଫୋନ୍ ରିସିଭ୍ କରିପାରୁନି, କେତେବେଳେ କଲ୍ ଟିକେ କରିପାରୁନି। ଏମିତି ଏକା ୟା ସାଥିରେ ଏକା ଲାଗୁଛି ଦିନ ସାରା। ଆଉ ଏମିତିରେ ମୁଁ ବି ଟିକେ ଭିଡ଼ିଓ ଟିକେ ବନେଇ ଦେଉଛି, ଘରେ ତ ଏକୁଟିଆ ବସୁଛି ବୋଲି ବନେଇ ଦେଉଛି। ଆଜ୍ଞା, ହଁ, ଆଉ କାଲିକି ଡ୍ୟୁଟି ପଳେଇବେ ନା? ଆଜ୍ଞା। ଦେଖନ୍ତୁ, ଏବେ ତ ମାଲିକ ସାଥିରେ କଥା ହେଲୁ। ମାଲିକ କ'ଣ କହିଲେ? ଗୋଟେ ମାଲିକ ଯିଏ ବୁଝୁଛନ୍ତି ତାଙ୍କେ କହିଲେ କାଲିକି। ଆମେ ସାପରେ ଡରି ମରି ରହୁଛୁ, ଆଉ ଘର ମାଲିକ ଯିଏ ମାତ୍ର ଯାହା ବି ଏତିକି ସାହସ ଦେଇଛନ୍ତି, କହିଛନ୍ତି ଏ ଘର ଆମେ ତମେ ଛାଡ଼ିବନି, କେବେ ବି ଅସୁବିଧା କରେଇବନି, ତମେ ଯାହା ବନେଇବା କଥା ବନାଅ। ତ ଦେଖାଯାଉ, ପଇସା ନ କାଟିଲେ ନ କାଟନ୍ତୁ, ଏତିକି କହିଲେ କି କେବେ ଆମେ ପଇସା ହାତରୁ ଖର୍ଚ୍ଚ କରିଥିଲେ କିଛି ଟେନସନ୍ ନାହିଁ, କିନ୍ତୁ ନ କାଟନ୍ତୁ। ଆଉ କାଲି ଆମେ ବନେଇଦେବୁ, କାଲି ସକାଳୁ କହିବେ ଉଠି ପଡ଼, ଆମେ କ'ଣ କରିବୁ ସେତେବେଳେ? ଅସୁବିଧା ନା। ସବୁ ଘର ଯାକ ଲାଷ୍ଟ ଆଡ଼େ ବନେଇଲେ ଚାହିଁଲେ ଅଲଗା ଯାଇଥାନ୍ତୁ। ଏ ଭାତ ଡାଲି ହେଲାଣି, ଭଜା, ଆଉ କିଛି ନାହିଁ। ଆଉ ମୋ ବୁଲୁ ମାମା ଟିକେ ଦେଖନ୍ତୁ। ବୁଲୁ ମାମା ମୋର ଏଠି ସବୁ ଫୋପାଡ଼ା ଫୋପାଡ଼ି। ସେଇ ସ୍ଲୋପ୍ଟା ବନେଇବା ପାଇଁକି କହିଲୁ ଯେ ସ୍ଲୋପ୍ଟା ବନାଅ। ଆଉ ଏଇ ଯେଉଁ ଏଇଟା ଯେଉଁ ଯାଇଛନ୍ତି, ଏଗୁଡ଼ା ଯେଉଁ ପିଚୁ ପକାଇବା ପାଇଁକି କହିଲେ, ପିଚୁରେ ତ ସାପ ଆସୁଛି ବୋଲି ଆମେ ଡରି ମରି ରହିଛୁ। ଦେଖନ୍ତୁ, ସେଇଟା ଯେଉଁ ଭାସ୍କର କ'ଣ ସେଇଟା ଦିଆହେଇଛି, ଗନ୍ଧ କର୍ପୂର ଆଣିକି ଦିଆହେଇଛି, ସବୁ ଜାଗାରେ ଦିଆହେଇଛି, ସେଇଠି ସେପଟେ ଦିଆହେଇଛି, ସେଇଠି ଦିଆହେଇଛି, ଏପଟେ ବି ଜରିରେ ଦିଆହେଇଛି। ଦେଖନ୍ତୁ ହେଲା। ଏଇ ହଁ, ସେପଟେ ଯାଉନି, ଏପଟେ ବେସିନ୍ର ବି ପାଣି ଯାଉନି। ହଁ, ଲିକ୍ ନାହିଁ, ସେଇଟା ଖୋଲିକିରି ରଖାଲାଣି, ହେଲେ ପାଣି ଯାଉନି, ସେ ପାଇପ୍ର ତଳେ ଲାଗିଯାଉଛି, ତଳେ ପୁରା ଲାଷ୍ଟରେ ପୁରା ଲାଗିଯାଉଛି। ତ ଦେଖନ୍ତୁ, ବେସିନ୍ର ବି ପାଣି ଯାଉନି। ଗୁଲୁ ବାବା ଯାଇଛନ୍ତି ବେସିନ୍ରେ ମାନେ ଯେଉଁ ପାଇପ୍ ଆଣିବା ପାଇଁକି। ଆମେ ତ ଟିକେ କ'ଣ କରିବା, ଆଜି ରବିବାର ଅଛି, କ'ଣ କରାହେବ? ଖରା ଟିକେ ଯଦି ହେଲା ବେଳେ ସେ ସ୍ଲୋପ୍ଟା ବନେଇଦେଲେ ହେବ। କିନ୍ତୁ କହିଲେ, ମୁଁ କହିଲି ଛାତ ପକେଇ ଦିଅ ଅବଶ୍ୟ, ଘର ଭଡ଼ା ଟିକେ ଅଧିକା ବଢ଼େଇ ଦିଅ ସିନା, ଛାତ ପକେଇ ଦିଅ, ଆମେ ଶାନ୍ତିରେ ଟିକେ ରହିପାରୁ। ମୋ ପିଲାଟାକୁ ଧରିକିରି କେମିତି କ'ଣ ରହିବୁ? ମା ମଙ୍ଗଳା ଆଶୀର୍ବାଦ କରନ୍ତୁ, ସେ ଛାତ ପକେଇ ଦିଅନ୍ତୁ, ଏମିତି ଅସୁବିଧା ନ କରନ୍ତୁ। ମାନେ ଆମେ ରହିଛୁ ଯଦି ଏତେ କଷ୍ଟରେ, ସବୁ ପ୍ରକାର ସିଚୁଏସନ୍ ଧରିକି ଆମେ ଯଦି ରହିଛୁ, ତାହେଲେ ଜଗିବାର ଫଳ ମିଠା ହେଇଥାଏ। ସେଥିପାଇଁ ବୋଲି ଅପେକ୍ଷାର ଫଳ ମିଠା ହେଇଥାଏ। ତାହେଲେ ମା ମଙ୍ଗଳା ଅପେକ୍ଷାର ଫଳ ମିଠା କରିକି ଦେଇଦେବେ। କେମିତିଆ କେମିତି ଏମିତି କାଢ଼ିବେନି, କେମିତି ମାନେ କାଢ଼ିବେନି, ମାନେ ଘର ଫର ବନେଇଲା ପରେ ଗୁଚେଇବେ, ଆମେ ହଇରାଣ ହେବୁ ଏପଟେ ଘର। ମାନେ ତାଙ୍କେ କହିବା କଥା ଯେ ତୁମେ ଘାସ ସଫା କର, ସବୁ କର, ଯାହା ଖର୍ଚ୍ଚ କର, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ପଚାରୁଛ କାହିଁ? ତୁମେ ସବୁ କର। କରୁଛୁ, ଆମେ ହାତରୁ ପଇସା ବି ଖର୍ଚ୍ଚ କରୁଛୁ, ଆଉ ଆମେ ଏମିତିରେ ବି ପଇସା ଖର୍ଚ୍ଚ କରୁଛୁ ବୋଲି କିଛି ନାହିଁ, କହୁଛୁ ଆମେ ବି ସେତିକି ଚଳଣିରେ। କିନ୍ତୁ ଆଜି ବନେଇଥିବୁ, କାଲିକି ଆଣିବେ, କହିବେ ଆମେ ଘର ବନବୁ, ଯାଅ, ଏଟା ସେଟା ସବୁ କହିଲା ବେଳକୁ ଏମିତି ବି ବହୁତ କଷ୍ଟ ଲାଗିବ ନା। କିନ୍ତୁ ଆମେ ଆରମ୍ଭରୁ ରହିଛୁ ବହୁତ ଦିନ ହେଲାଣି ଏଠି, ମୋ ପିଲାଟି ଅଛି, ଘର ଦ୍ୱାର ସେ ବାହାର ପଛପଟୁ ହେଲା, ଚାହିଁଥିଲେ ଆମେ ମାନେ ଏଇ ରୁମ୍ରୁ ସେପଟେ ସାଙ୍ଗେ ସାଙ୍ଗେ ଜିନିଷପତ୍ର ଲୋଡ଼ କରିନେଇଥାନ୍ତୁ। କିନ୍ତୁ ତାଙ୍କେ କହିଲେ ଘର ବନାବନି ହେବନି, ତମେ ଆମେ ଅସୁବିଧାରେ କେବେ ବି ପକେଇବୁନି, ତମେ ଯେବେ ବି ରହିବ, ଆମର ଘର ବନା ହେଲେ ବି ତମେ ଛାତ ପକେଇ ଦେଇ ତମେ ଆରାମରେ ରହିକିରି ଘର କାମ ସବୁ ହେବ, ତମେ ବି ଅସୁବିଧା ଆମେ କରେଇବୁନି, ତମ ପିଲାକୁ ଧରିକିରି ଆରାମରେ ରହିବ, ତମର ଯେତେ ଦିନ ପର୍ଯ୍ୟନ୍ତ ଘର ହେଇନି ସେତେ ଦିନ ପର୍ଯ୍ୟନ୍ତ ରହିବ, ଭଡ଼ା ତ ନେବୁ ଆମେ, ଆଉ କ'ଣ ଅଛି। ସବୁ ପ୍ରକାର ଏମିତି କହିଲେ। ତ ଦେଖାଯାଉ, ମାଲିକଙ୍କର କଥା ତ ଶୁଣିଲେ, ତ ତାଙ୍କ ଭରସାରେ ଆମେ ରହିଲୁ। କିନ୍ତୁ କହିଲେ କି ବାହାର ପଟୁ ଯେମିତି ଭିତରକୁ କଣା କେଉଁଠି ବି ରହିବନି, ସେତିକି ତମେ କର, ଏମିତି କହିଲେ ଏତିକି। ଆଉ ଯିଏ ବୁଝୁଛନ୍ତି ତାଙ୍କେ କହୁଛନ୍ତି ମୁଁ ଯିବି, ଏଟା କରିବି, ସେଟା କରିବି, ତାଙ୍କେ କହୁଛନ୍ତି ମାଲିକ ମନା କର, ତାଙ୍କେ ଏମିତି କହୁଥିଲେ। କିନ୍ତୁ ଯାହା ବି କଥା ହେଇଗଲୁ, ଦେଖାଯାଉ ଗୁଲୁ ବାବା ଯାଇଛନ୍ତି, କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ରହୁଛି, ଟିକେ କାମରେ ଲାଗିବ।
ଭଡ଼ା ଘରର ସିଚୁଏସନ୍, ଷ୍ଟ୍ରଗଲ୍, ଭଡ଼ା ଘର ଷ୍ଟ୍ରଗଲ୍ ଲାଇଫ୍। କ'ଣ ସବୁ ନେଇକିରି ଗୋଟେ ସବୁ ଖାଉନି ପିଉନି, ନେଇକି ସବୁ କେମିତି ଫୋପାଡ଼ୁଛି। ପାଉଡ଼ର ମାନେ ସବୁ ନେଇକିରି ଗାଡ଼ିରେ ମାରୁଛି, କୁଲରରେ ମାରୁଛି, ବସ୍ରେ ମାରୁଛି ନେଇକିରି। ଆଉ ଆରେ ଏ ବିସ୍କେଟ୍ ଯାକ ତୋର ତ ପିମ୍ପୁଡ଼ି ହେଉଛନ୍ତି, ଜାଣିଲୁ? ଖାଉନି ଯଦି କାହିଁ ପକଉଛୁ ରେ ରୁଦ୍ର? ଛାତି କାଟୁଛି ତୋ ହାତରେ, ଛାତି କଡ଼ା ହେଇ ହେଇ ମରିଯିବି ରେ ମୁଁ, ପାଟି କରିବି ତତେ। ଜୀବନ ଦେଖ। କପଡ଼ାରେ ଧଳା ସିମେଣ୍ଟ ଆଣିଛ ପରା? ଧଳା ସିମେଣ୍ଟ ଆଣିଲେ କ'ଣ ହବ? ହଁ, ତମେ ସେଥିରେ ପାଣି ହଁ ଦିଆହବ ଯେ, ପାଣି ଥିଲେ ସେଟା ଧରି।
ଏଇଟା ପୁଛିକି।
ଏଇ ସିମେଣ୍ଟ, ଏ ପାଇପ୍ଟା ଆର ବର୍ଷ ପକା ହେଇଥିଲା। ଏ ପାଇପ୍ଟା ଆର ବର୍ଷ ପକେଇକି ଆମେ ଏକା ସିମେଣ୍ଟ ଦେଇଥିଲୁ। ସେପଟ ଆଡ଼ୁ ପାଣି ଆସିବାର, ବର୍ଷା ହେଇଗଲେ ଏପଟ ଆଡ଼ୁ ପାଣି ଆସିବ, ଓରାରୁ ସବୁ ଚିଆଇବ, ଓରାରୁ ସବୁ ପାଣି ଉପରକୁ ଉଠେଇବ, ସେପଟ ଆଡ଼ୁ ପାଣି ଉଠେଇବ, ପାଣି ପୁରା ଫୁଲ୍ ହେଇଯିବ ଘରେ। କେଉଁ ପ୍ରକାର କଷ୍ଟରେ ଆମେ ଏ ଘରେ ରହିଛୁ ଆରମ୍ଭରୁ ଆମେ ହିଁ ଜାଣିଛୁ। ଆଉ ଗୋଟେ ନୂଆ ପାଇପ୍ ହେଲା। ପାଣିଟା ଚାଲୁ କର ଟିକେ, ଯାଉ ହେଇ ମରାଟା। ଆକ୍ଚୁଆଲି ଏଇଟା କ'ଣ ଜାମ୍ ହେଇଥିଲା ଜାନୁ? ଧଳା ସିମେଣ୍ଟ ଆଣା ହେଇଛି। ଆଉ ଏଇଟା ହେଉଛି ତାରୁ ଆଣା ହେଲା। ଏଇଟା ହେଉଛି ଧଳା ସିମେଣ୍ଟ ଆଣା ହେଇଛି। ଏଇଟା ଧଳା ସିମେଣ୍ଟ ଆଣା ହେଇଛି ଆଉ ଏଇଟା ତାରୁ ଆଣା ହେଇଛି। ଆଉ ଜାନୁ, ଏଇଟା ତ ଇନ୍ତି ତାରଟା କିଏ? ଏଇଟା ଇନ୍ତି ତାରୁ କେମିତି ରହିବ ସେଇଟା କହୁଛ ଯେ? ଆଁ, ଏ ଜଟ ଛଡ଼ା ହବ କିଏ?
ଏଇଟା ଛଡ଼ା ହେଇକି ଲଗା ହବ।
ଏଇଟା ଉପରେ ପଡ଼ ରହିବ, ଏ ତଳ ପଟରୁ ଜଟ ଛଡ଼ା ହବ। ଜଟ ଛଡ଼େଇକିରି ଚାପିକି ରହିବ ସେ ଭିତରେ।
ପୁରା ଖରାପ ସେକିଲେ ପୁରା ଟିଣ ମିଶିଯିବ।
ପିସା? କହିଲେ ଯୋଉଟା ଆଣିବ ଭଲ ଜିନିଷଟା ଆଣିଥ, ଯେମିତି ଭଲ ଜିନିଷଟି ଲଗେଇଥ, ଯେମିତି ଖରାପ ନ ହବ। ଆଉ ଆର କ'ଣ ଭଲ?
ନାଇଁ, ଏଇଟା ଖରାପ ହେବ ନାହିଁ, ଏଇଟା ମିଶିଯିବ, ପେଷ୍ଟ ହେଇଯିବ।
ନା, ପୁରା ଭଲ ଜିନିଷଟା ନା ଖାଇକି ପଡୁଛି।
ମୋଟା ଟିଣ ମନକୁ ଏଇଟା ଲଗାଇବ।
ଏବେ ଧଳା ସିମେଣ୍ଟ ସବୁ ଦିଆହଉଛି। କେତେ ଭଡ଼ା ଘରେ କେତେ କାମରେ। ସରିଗଲା। ଗରମରେ ଖରା ଯେ ଖରା, ଏମିତି ଗରମରେ କିଏ ଆସିକି ଖର୍ଚ୍ଚ କଲା? ନାହିଁ ସିମେଣ୍ଟ। ଆମର ପେଟ୍ରୋଲ ବାବା ଆସିଗଲେ। ଏବେ ଆମର ପେଟ୍ରୋଲ ବାବା ଆସିଗଲେ, କାତି ଧରିକି ଏବେ ଯିବେ କାହା ଗୋଟେ ହାଣିବା ପାଇଁ। ଆରେ ସେଟା କାଟିବା ପାଇଁ କି? କାଟିଲେ କ'ଣ ହବ? ସେଟା ଜିଗିଲେ ଏ କଇଁଚା ନେବ ନା ସେ କଇଁଚା ନେବ? ହଁ, ଆରେ ତାର ଗୋଟେ ଦେଖିଲନି, ନିଅ। ଏବେ ଦେଖ ବର୍ତ୍ତମାନ।
ମତେ ଦେଖା, ହଁ, ଭିଡ଼ିଓ।
ହଁ, ଆମର ପେଟ୍ରୋଲ ବାବା ଏବେ ଯାଉଛନ୍ତି କାମ କରିବାକୁ। ଟିକେ ତାରୁ ଦେଖନ୍ତୁ। ସେଟା କ'ଣ ନାହିଁ ଧରତ ସେ ହାତରେ ଦେଖ, ତାଙ୍କେ କେମିତି ଚଳୁଛନ୍ତି। ଏବେ ସେଇଟା କ'ଣ ଧରତ ଜାନୁ? ସେଇଟା କ'ଣ ସେ ହାତରେ? ସେ ହାତରେ ଧରତ ଡାବଡ଼ା କିରୋସିନି, ସେ ହାତରେ ଧରିଛନ୍ତି ଯେଉଁଟା କିରୋସିନି। ଏବେ ଚାଲିଲେ ସେଇଟା ହେଲା ତାରୁ ଦିଆହେବ ସାପ ପାଇଁ ବୋଲି। କେତେ ଘରେ ଟେନସନ୍। ଉପରେ ଚୋର, ଉପରେ ଚୋର, ଉପରେ ଚୋର, ଛାତ ଉପରେ ଚୋର। ଗୁଲୁ କୁଆଡ଼େ ଗଲା? ଗୁଲୁ କାଇଁ? ଏ ଏ ଏ ଗାଡ଼ି ଯାଉଛି ପରା ଆଖରେ ବାଡ଼େଇ ଯାଉଛୁ ନା ବାହାର ଭିତରେ। ଚାଲ, ଏବେ ସାପ ପାଇଁ ବୋଲି ଏତିକି ଟେନସନ୍। ଏଠିକି ଅନ। ଦେଖ ପେଟଲୁ ବାବା। ଏ ଗୁଲୁ, ଏଡ଼ା ଗୁଲୁ ଅଛି, ଗୁଲୁ ଅଛି ଏ ଗୁଲୁ, ଏଡ଼ା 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 ବାବା ଝାଡ଼ୁଛି ଏଡ଼ା। ଏଇଠି ମୋ ଗୁଲୁ ଯାଇଛି। ଏ ବାଲି ଏପଟେ ତ ଜାଲି ପୁରା ଫିକ୍ସ କରି ଦିଆଯାଇଛି, ସବୁଆଡ଼େ ଫିକ୍ସ କରାଯାଇଛି। ଏଇ କଣା ବଡ଼ ହେଲେ ଯାଉଛି, କେମିତି କଣା ବଡ଼ ବି ଯାଉଛି ଘରକୁ ବୋଲ। ସବୁ କିରୋସିନ ଏଇଠି ଅଜାଡ଼ି ଦେଲା ମୋ ଗୁଲୁ। କିରୋସିନ ଧରି ଯାଇଛନ୍ତି, ତାରୁ ଧରି ଯାଇଛନ୍ତି। ମୁଁ ଉପରେ ଚଢ଼ି ଚଢ଼ି, ଏପଟେ ଚଢ଼ି ଚଢ଼ି, ଏତି ଏ ଉପରେ ଚଢ଼ି ଚଢ଼ି ଏତିକି ସିମେଣ୍ଟ, ସେଇଗୁଡ଼ା ସବୁ ସିମେଣ୍ଟ ଦେଇଛି। ଏଗୁଡ଼ା ଜରି ଦିଆହେଇଛି, ସେଗୁଡ଼ା ତାରୁ ଦିଆହେବ, ତାପରେ ପଛରେ ସିମେଣ୍ଟ ଦିଆହେବ। ଏପଟେ ସେତିକି ସିମେଣ୍ଟ ଦେଇଛି। ଆଉ ଏପଟେ ଯେ ଏଇଟା ନୂଆ ଗୁଡ଼ା ଆଣା ହେଲା, ଏ ପାଇପ୍ଟା ନୂଆ ଆଣା ହେଲା। ଏଇଠି ମୁଁ ସିମେଣ୍ଟ ଦେଇଦେଇଛି ହେଲା। ତ ବାକି କାମ ଏ ଡାବାରୁ ବି ସବୁ କାଢ଼ିକିରି ସବୁ ଭର୍ତ୍ତି କରିଦେବି। ଆଉ ଏତିକି ଯେତିକି ଡାବା ଅଛି ଅଖାରେ ଭର୍ତ୍ତି କରିଦେବି। ଗୁଲୁ ବାବା ଆଗେ ସେତିକି କାମ ସରେଇ ସାରନ୍ତୁ, ମୁଁ ଗୁଲୁକୁ ଭାତ ଖୁଆଇବି, ତାପରେ କାମ ଲାଗିବ। ସେଇଠୁ ସେ ଚେୟାର କାଢ଼ିକିରି ଏମିତି ମାଲୋ ସବୁ କିଛି ଠିକ୍ଠାକ୍ ଚାଲିଲ ମୋ ମା। କ'ଣ କରିବା, ଏଇ ପ୍ରକାର ଆମେ ଟିକେ ତ ଦେଖିଲେ ତ ସାଙ୍ଗମାନେ, ଏଇ ପ୍ରକାର ଏ ଝଡ଼ିଗଲା ରେ, ସବୁ ଝଡ଼ିଗଲା, ସତରେ ଝଡ଼ିଗଲା, ବିଶ୍ୱାସ ହେଉନଥିଲା, ସତରେ ଝଡ଼ିଗଲା। ମୁଁ ଦେଇଥିଲି, ସେଇଥିପାଇଁ ତ ଜାଣିଲି ମୁଁ ଦେବିନି, ମୁଣ୍ଡ ଉପରେ ପଡ଼ିଲାଣି। ତ ମୋ ଗୁଲୁ ଟିକେ ଦେଖନ୍ତୁ, ଏମିତି ପ୍ରକାର ଆମେ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛୁ, ଏମିତି ରହୁଛୁ। ତାପରେ ମୁଁ ମେଡ଼ିସିନ ଖାଇଛି, ଭାତ ବି ଏବେ ଟିକେ ଖାଇଲି, ଜଷ୍ଟ ଭାତ ଖାଇଲି, ଟିକେ ମୁଣ୍ଡ ବଥେଇଲା। ଗୁଲୁ ବାବା ମୋତେ ଏକା କରିଥିଲେ ହେଲେ ମୁଣ୍ଡ ଚିପିଦେଲେ ଟିକେ ଭଲ ଲାଗିଲା। ମୁଣ୍ଡ ବଥଉଛି ଏକା, ମୁଣ୍ଡ ବଥା ଔଷଧ ଲଗେଇବାକୁ ପଡ଼ିବ। ଘାସ ମରା ଔଷଧ ପକା ହେଇଛି। ଘାସ ମରା ଔଷଧ ମାନେ ଶୁଖିଗଲାଣି, ଅଳ୍ପ ଅଳ୍ପ ଘାସ ଯୋଡ଼ା ଯୋଡ଼ା କାଟିଲା କାଟିଲା ଶୁଖିଛି, ଆଉ ଗୋଟେ ଗୋଟେ ଶୁଖିନି। ଟିଣ ସବୁ ସଫା କରି ଘରେ କଲର୍ ଟିକେ ବି ଦିଆହେଉନି। ମାନେ ଏ ଦେଖୁନାହାନ୍ତି, ଏ ଜଙ୍ଗ ଏଗୁଡ଼ା ସବୁ ଜଙ୍ଗ ଧରିଦେଲାଣି। ଆମେ ଏ ଜଙ୍ଗ ଏ ପାଇପ୍ ଜାଗାରେ ପୁରା ବାଲି କାଗଜ ବି ମାରିକିରି ସଫା କରୁଛୁ, ଜାଣିଛନ୍ତି? ବାଲି କାଗଜ ବି ମାରିକି ସଫା କରୁଛୁ।
ସାଙ୍ଗମାନେ, ଭଡ଼ା ଘରେ ଆମର ଷ୍ଟ୍ରଗଲ୍ ଲାଇଫ୍ ଏଇ ପ୍ରକାର। ଘାସ ବି ପୁରା ଘାସ ମରା ଔଷଧ ସବୁଆଡ଼େ ପକା ହେଇଛି। ଗୁଲୁ ବାବା ସେପଟେ ଯାଇଛନ୍ତି, ଦୁଇ ଜଣ ଯାକ ଯାଇଛନ୍ତି, ଯାଇକି ସଫା କରିଦେବେ ଗୁଲୁ ବାବାର। ଦୁଇ ଜଣ ଯାକ ଯାଇଛନ୍ତି। ଘାସ ମରା ଔଷଧ ଏଠି ପକା ହେଇଛି, ଟିକେ ଟିକେ ଶୁଖିଗଲାଣି। ଏପଟେ ବି ଘାସ ମରା ଔଷଧ ପୁରାପୁରି ଶୁଖିଗଲାଣି। ଘାସ ମରା ଔଷଧ ପକା ହେଇଛି। ଆଉ ଏଗୁଡ଼ା ତ ସବୁ ସଫା କରାହେଉଛି, ହାତରେ ସଫା କରାହେଉଛି। ଘାସ ମରା ଔଷଧ ପକା ହେଇଛି। କେତେ ଗଛ ଲଗେଇଥିଲି କିଣି ଆଣିକିରି, ସବୁ ଘାସ ମରା ଔଷଧରେ ମରିଗଲା। କେତେ କେମିତିଆ ରହୁଛି ଏପଟେ ଯେ ପାଣିରେ ବି ଚିନ୍ତା। ମିଟର ଚାଲୁଛି, ପାଣି ବି ସେଠି ଗଳୁଛି। କେତେ ଥର ବନେଇଲିଣି, ଠିକ୍ ହେବାକୁ ନାହିଁ। ପଇସା ଖାଲି ଖାଲି ପଇସା ହେଉଛି, ପାଣି ଗଳୁଛି, ଲୋକ ଟିକେ ପାଣି ମିଳିବାକୁ ନାହିଁ। ମଟର ବି ସେମିତି। କ'ଣ କରିବୁ, କ'ଣ କରିବୁ? ଆ ମାମା, ନୁନି ଖାଇ ମାନେ ସବୁ ଭିତରେ ଅଛି, ଭିତରେ ସଫା ହେଉଛି। ବାବା ସଫା କରୁଛନ୍ତି ପୁରା। ଏ ଏଇଟାରେ ସାପ ଥିବ, ସାପ ଥିବ। ଇଏ ବୋପା ମା, ସେ ଇଟା କେମିତି କାଢୁଛି ମା, ଇଟା କେମିତି କାଢୁଛି? ସେ କହୁଛି ହାତ ଥା, ମୁଁ ହେଲେ ଆଇବି ଉପରକୁ, କାହିଁକିନା ଏଠି ସଫା ହେଉଛି। ସେପଟେ ସାପ ଆସୁଛି ବୋଲେ ଘରେ ସାପ ଭିତରେ ପଶିଲା ମାନେ ଆମର ପିଜୁଳି ଗଛ ବି ଅଧା ହେଇଗଲା। ବାହାରକୁ ଟିଣକୁ ଲାଗିଲା ମାନେ ସବୁ ସାପ ଆସୁଛି, ଘର ଭିତରେ ବସୁଛି। ସେଥିପାଇଁ ଛୋଟ ଛୁଆଟେ ଥିଲେ ସମସ୍ତଙ୍କୁ ଡର, ସେଥିପାଇଁ ସଫା ହେଉଛି। ପିଚୁ ଆଣା ହେଇଛି ସେଇଠି, ପିଚୁ ଥୁଆ ହେଇଛି ଏଇଠି। ପିଚୁ ଆଣା ହେବ ସାରା ଲାଗିଛି। ସବୁ ଗୁଣ୍ଡ ସବୁ ତଳେ ପଡ଼ିଲାଣି, ତମମାନେ ସବୁ ହଲ ହଲ ହେଉଥାଉ। ଏଠି ଘରେ ସବୁ ଗୁଣ୍ଡ ଭର୍ତ୍ତି ହେଲାଣି। ଟିଣକୁ ଟିକେ ବାଡ଼େଇଲ, ସେ ଟିଣରେ ସାପ ଅଛି ନା କ'ଣ ଦେଖ। ସେଇଟା ପାଲ। ହେଲା କିରୋସିନି, କିରୋସିନି ତାର ଯାହାର ପାଣି ଗଳୁଥିବ, ନହେଲେ ପାଣି ଗଳୁଥିବ, ନହେଲେ ଫାଙ୍କ ଥିବ, ଏଇଟା ଆଜବେଷ୍ଟରେ ଦିଆଯାଏ। ତାରୁ ପିଚୁ ଆଜବେଷ୍ଟ ଉପରେ କ'ଣ ହେଉଛି ଦେଖ ଦେଖ। ପୁରା ସାପ ପାଇଁ କେତେ ଝିଞ୍ଝଟର ଏ ଘରେ। ଖରା ଖରା ହଉ, ଯାହା ବି ହଉ, ପ୍ରଭୁଙ୍କୁ ଡାକିଥିଲି ଖରା ହଉ, କାହିଁକିନା ବର୍ଷା ହେଲେ ଲଗେଇ ପାରିବ ନା, ସେଥିପାଇଁ ବୋଲି ଖରା ହଉ। ଅବଶ୍ୟ ଖରା ଟିକେ ସହିବ ସିନା ଲଗେଇଦେବ, ବର୍ଷା ଲାଗିବ କେମିତି? ଏବେ ସଫା କରା ସରିଲା ତ ସେ ପତ୍ର ଯାକ କ'ଣ କରିବେ ସେଇଠି ରଖିଲ? ହଁ ଜାନୁ, ପତ୍ର ଯାକ କ'ଣ କରିବେ? ସେ ବେସିନ୍ ଦେବି, ବେସିନ୍ କାଦଇ ବେସିନ୍ କେତେ ଅଳିଆ ଥିଲା ରେ। ନା। ଏବେ 5ଟା 2 ହେଇଗଲା ଟାଇମ୍। ମୋର ସବୁ ସେମିତି। ଆଉ ସବୁ ଘର ଯେତେ ଥର ଝାଡ଼ୁ କରିବି ସେତେ ଥର ପଡ଼ୁଛି, ଯେତେ ଥର ପୁରା ଝାଡ଼ୁ କରିବି ସେ ଟିଣ ଉପରୁ ସବୁ ଗୁଣ୍ଡ ପଡ଼ୁଛି। ଗୁଲୁକୁ ଶୁଆଇଲି, ସେ ଶୋଇଲାନି, ପଳେଇଲା। ଆଉ ଏପଟେ ଯେ ମୋର ଖାଲି 5ଟା 2 ହେଲାନି, ତାଙ୍କର କାମ ସରିବାକୁ ନାହିଁ। ଦେଖନ୍ତୁ, ଘୋଡ଼ା ଗୋଳେଇ ରଖିଛି। ଚାହା ବି ଟିକେ କରିପାରୁନି, କାହିଁକିନା ଟିଣ ଉପରୁ ଗୁଣ୍ଡ ନୁଣି ଖାଇ ସବୁ ପଡ଼ୁଛି ନା, କିଏ ସଫା କ'ଣ କରିବ? ଏଗୁଡ଼ା ସବୁ କେମିତି ହେଇକି ଅଛି। ତ ସେଥିପାଇଁ ଏବେ ଦିନ ସାରା ପୁରା ଆଖା ଦିନ ସେ ପିଚୁ ଲଗାରେ ଏକା ପଡ଼ିଲା। ଏଇଠି ମୋ ଗୁଲୁ ଟିକେ ଶୋଇଲାନି, ନା ଧରିଲାନି। ଆଉ ସେଇଠି ଦେଖନ୍ତୁ, ଗୁଲୁ ବାବା ଦୌଡ଼ି କାଟୁଛନ୍ତି ଏବେ। ଦେଖନ୍ତୁ, ସେଇଠି ଯେ ଅଳିଆ କାଢ଼ା ହେଉଛି। ଇଏ ହେଉଛି ଆମ ଘର। ହଁ, ସଫା କର, ସଫା କର, ଚାଲୁ ଚାଲୁ। ଜାନୁ, ଚା କରିଥାନ୍ତି, ସେ ଟିଣରୁ ସବୁ ଅଳିଆ ପଡ଼ିଛି ବୋଲି ମୁଁ କରିପାରୁନି। ହେଲେ ହେଲା, ଟିଣରୁ ଅଳିଆ ପଡ଼ୁଛି ତଳେ, କିଏ କରିବ? ମୁଁ ଗୋଡ଼େଇ ରଖିଛି। ସେ ତଳ ଉପର ପଟୁ ଟିଣରୁ ଅଳିଆ ପଡ଼ୁଛି। ତମେ ଦୁଇ ଜଣ ଆସିଲା ମୁଁ ରୋଷେଇ ଚାହା ବସେଇବି। ମୁଁ ଔଷଧ ଖାଇ ଦେଇଛି, କିଛି ଖାଇନି। ହେଲେ କୋଉଠି ଅଛି ଅସରପା? ଅସରପା ଭର୍ତ୍ତି ହେଇଛି ସେଠି। ସେ ପୁଅଟା ହେଲେ କେତେବେଳେ ପବନରେ ପଡ଼ିଯିବ ବୋଲି ଯାଉଛି ଦୌଡ଼ ଧରି ଝିକିବା ପାଇଁକି, ନହେଲେ ଅଳି ସେଟା କ'ଣ କରେ? ଇଆଡ଼ିକି ଅନ। ବହୁତ ବହୁତ ଧନ୍ୟବାଦ ଏତେ ସାରା କାମ କରିବା ସବୁ କରିଥିବା ଯୋଗୁଁ। ଇଆଡ଼ିକି ଅନ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ବି ଯିବା, ଟିକେ କାମ କରିବା। ଗୁଲୁ ବାବା ସେଠି ପୁଅ ଯିବି, ଇଏ ଖାଲି କହୁଛି ମୁଁ ସିଆଡ଼େ ଯିବି। ପିଜୁଳି ଗଛ ଗଲା ପଡ଼ିଯାଉଛି ଉପରେ। ଚା ଚା ଚା, ହଁ, ଚା ଦୋଳି ଦୋଳି ବାବା ଦୋଳି ମରିଗଲି। କିସ କହୁଛୁ? ଦୋଳି ବାବୁ କୁହନ୍ତୁ ରେ। ଏତେ ଦୁଷ୍ଟ ହେଉଛି ଗୋଟେ ଟିକେ, ଆମେ ବି ଚିକିକି ଯାଉଛୁ ଟିକେ। କେଜାଣି କେମିତି ଜାଣିଛୁ, ମୁଁ ଜାଣିପାରୁନି। ଏଟା ଦଉଡ଼ିରେ ଝିକା ହେଉଛି, ତାର ପବନ କେତେବେଳେ ପଡ଼ିଯିବ। ମୁଁ ଏଇଟା ଡଗି, ମୋ ଡଗି, ଏଇଟା ମୋ ଡଗି। କ'ଣ ଯିବି ରେ ପିଲାଟା? କୋଉଠି ଗୋଟେ ମିନିଟ୍ କେମିତି ରଖେଇ ଦଉନି ପିଲା। ତୁ କେମିତି ପିଲା ଯେ ଗୋଟେ ମିନିଟ୍ କୋଉଠି ରଖେଇ ଦଉନି। ମୋ ଶୁଆଇଲି ଯେ ଶୋଇଲାନି, ତୁ ବ ବେଲେ କହୁନି କି ଖା ବେଲେ ଖାଉନି। ଦେଖ ସେ କ'ଣ କହୁଛି, ସେ କ'ଣ କହିବାକୁ ଚାହୁଁଛି, କିଛି କହୁନି। ଗୋଟେ ଦୋଳିରେ ପଡ଼ି ମୁଁ କହିଲି ଯା ଦୋଳିରେ ବୋଉ କହିଲା କାନ୍ଦୁଛି। ଇଏ ଗୋଟେ ପିଲା ଏ ଦୋଳି ପାଇଁ କାନ୍ଦୁଛି। ଏ ଦୋଳିକି କହୁଛି ମୋତେ ଗାଡ଼ିରେ ନଗା, ମୁଁ ଗାଡ଼ିରେ ବଇବି ହେଲା, ସେଥିପାଇଁ କାନ୍ଦୁଛି। କିଛି ବୁଝା ପଡ଼ୁନି, କିଛି ନାହିଁ। କହୁଛି ଦୋଳି କାଢ଼ି ଆଣେ, ମୋତେ ଗାଡ଼ିରେ ବାନ୍ଧେ। କି ପିଲା, ହଟିଆ ପିଲା ଯେ ଖାଲି ହଟ ଲଗାଉଛି। ଦେଖିଲେ, ଏଇଟା ହେଇକି ଦୋଳିରେ ପଇଲା। ଏଇଠି ଦୋଳି କହିଲା, ଏଇଠି ଦୋଳିରେ ବାନ୍ଧି, ମୁଁ ଏଇଠି ବଇବି। ସେଠି କେମିତି ବଇବ ଭାବୁଛି, କେମିତି ବଇବୁ ସେଇ ଛାଡ଼, କ'ଣ କହିବ। ଇଏ ଗୋଟେ କ'ଣ କାମ ଚଲେଇଛି ଆହୁରି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା କାମ। ଭଗବାନ, ଏତେ ସାରା ସାପ ପାଇଁ ବୋଲି ଆଜି ଏତେ ସାପ ପାଇଁ ଆଜି କେତେ କାମ କରିବାକୁ ପଡ଼ିଲା। ଏକା ସାଙ୍ଗରେ ସବୁ ସଫା। ସାପ ପାଇଁ କେତେ ଚିନ୍ତା। ସେ ସାପ ଦେଖି ଦେଖି ମୁଣ୍ଡ ଖରାପ ହେଇଗଲା। ଆଜି ଦେଖ କେତେ ଅଳିଆ ସେ ଭିତରେ ଥିଲା ଉପରେ। ଗୁରୁ ବାବା ସଫା କରୁଛନ୍ତି। ସିଆଡ଼େ କୁଆଡ଼େ ଯାଇଛ? ସେ ଡଙ୍କାଟାକୁ ଆଡ଼େଇ ଦେଲନି ଯାଇଥିଲ? ସେ ଘାସ ଡଙ୍କାଟାକୁ ଆଡ଼େଇ ଦେଲନି ଯାଇଥିଲ? ଦେଖ ଦେଖ, ଦେଖିଲେ ଦେଖିଲେ ଜାଣୁ ତା ଭିତରେ ସାପ ଥିବ। ସାପ ଅଛି କେ? ସାପ ଅଛି? ଆଁ ବେଙ୍ଗ ତା ଭିତରେ ସାପ ଥିବ, ଦେଖିକି ନା କର। ତାଙ୍କ ଦେଇଦିଅ ସେ କାଠ ଚୁଲି ଜାଳି, ତାଙ୍କର ଚୁଲି ଜାଳି ତାଙ୍କ ଦେଇଦଉନ, ସେଟା କିଏ କରିବ? ଏ ଗାଡ଼ି ଅଛି। କେତେ ସାରା କାମ, ରାତି ହେଇଗଲା। ତୋରଡ଼ା ଗଛ ଦିଲ୍ଲୀପ ଆଣିଥିଲା ଗୋଟେ ଲଗେଇବା ପାଇଁ। ମୁଁ ଲଗେଇଥିଲି ଗଛ, ମାତ୍ର ସେ ଗଛ କୁଆଡ଼େ ଗଲା ମୁଁ ଜାଣିନି। ପିତା ତୋରଡ଼ା ବୋଲି କହୁଛନ୍ତି। ଆକ୍ଚୁଆଲି ଏଇଟା ପିତା ତୋରଡ଼ାଟା, ପିତା ତୋରଡ଼ାକୁ ପିତା ମିଠା ତୋରଡ଼ା ବୋଲି ତୋଳିକି ଆଣିଛନ୍ତି। ମିଠା ତୋରଡ଼ା, ପିତା ମିଠା। ପ୍ରକୃତରେ ମୁଁ ତୋରଡ଼ା ଗଛ ଲଗେଇଥିଲି। ତୋରଡ଼ା ମାନେ କୁନ୍ଦୁରି ଗଛ ଲଗେଇଥିଲି। ସେ ଗଛ କୁଆଡ଼େ ଗଲା, କୋଉଠି କୋଉଠି ନେଇକି ଲଗାଲା, ଘର ଆଗରେ ଲଗାନ୍ତି ବୋଲି ମୁଁ ସେ ନେଇ ଲଗେଇଥିଲି। ସେ ଗଛ ଘାସ ମଧ୍ୟରେ କୁଆଡ଼େ ଗଲା? ଦେଖିଲା ବେଳକୁ ଏଇଟା ପିତା ତୋରଡ଼ା। ମୁଁ ଭାବିଲି ତୋରଡ଼ା ଫଳିଛି ରେ, ଦେଖିଲା ଆସି ତୋରଡ଼ା କ'ଣ ଫଳିଛି, ସେଟା ପିତା ତୋରଡ଼ା। ହଟିଲା ଦୋଳି ଲଗା ଲଗା ଗାଡ଼ିରେ କହିଲା, ହଟିଲା। ଏବେ ଆଣି ଲଗେଇଦେଲାକୁ ପଳେଇଲା ସିଆଡ଼େ ବୁଲିବାକୁ। ଏତେ ପିଲାଟା ଯେ ହେଲା। ବୋଲ ବାବା, ଆଉଥରେ ସିଆଡ଼େ ସଫା କରିବାକୁ ପାରିନି। ଏଗୁଡ଼ା ସବୁ ଗଛ, ଏଗୁଡ଼ା ସବୁ କ'ଣ ହେଇଛି ରେ? ଯାହା ବି ଅଧା କାମ ସରିଲା, ଗୋଟେ ଦିନରେ ଅଧା କାମ ସରିଲା। ଆଉ ଏଇଟା ତ ଘାସ ଜଙ୍ଗଲ ହେଇକି ରହିଛି। କାମ ଆଜି ଲାଗିଛି ଲାଗିଛି ଖାଲି। କଖାରୁ ଗଛରେ କଖାରୁ ଫଳୁନି, ଖାଲି ଏତେ ଯାକ ମାରିଲା। ମୁଁ ଏତେ ଗଛ ଲଗେଇଥିଲି, ବିନ୍ସ ଗଛ, ଭେଣ୍ଡି ଗଛ, ସବୁ ଗଛରେ ଔଷଧ ପକେଇଥିଲା, ମାରିଦେଲା। ସବୁ ଯାକ ଗଛ ଉଠିଥିଲା। ପିଜୁଳି ଗଛ ଅଣା ହେଇଗଲା ରେ ମୋ ପିଜୁଳି ଗଛ। କ୍ଷମା କରିବ ପ୍ରଭୁ, ଗଛ ଅସୁବିଧା ହେଲା ବୋଲି ହାଣା ହେଲା। ସଜନା ଗଛ, ଆହୁରି ଗୋଟେ ସଜନା ଗଛ ସେଇଠି, ସେପଟେ ଗୋଟେ ଗଛ ଫଳିଗଲା। ଗଛ ଫୁଲ ଚୋରି କରିକି ନେଇଯାଉଛନ୍ତି ବୋଲି ସେ ଯାଇଛି ଫୁଲ ଚୋରି କରିବାକୁ ଯାଇଛି। ଦେଖ ଗୋଡ଼ ଦେଖ, ଦେଖଉନ ଗୋଡ଼ଟା। ଏରେ ବୁଢ଼ା ଆଙ୍ଗୁଠି ସନ୍ଧିରେ କଣା ହେଇଯାଇଛି, ଦେଖଉନ।
ଚପଲରେ ବାଜି କରି ବାଜୁଛି।
ଗୋଡ଼ କଣା ହେଇଯାଇଛି, ଦେଖିଲେ?
ଚପଲରେ ବାଜି।
ଖାଲି ପାଦରେ ମୋର କଣ ହେଇଯାଇଛି।
ଗୋଡ଼ କଣା ହେଲା। ଏ ଘରେ ଦେଖିଲେ ତ, ଭଡ଼ା ଘରେ କେମିତି ଆମେ ସିଚୁଏସନ୍ ରହୁଛୁ, କ'ଣ ଟିକେ ଧା। ଏବେ ଏଗୁଡ଼ା ବି ପୋଡ଼ା ହେଇଗଲା ଟିକେ ଦେଖନ୍ତୁ। ଖାଲି ବିଲ କାମ, ଘର କାମ। ସେ ଛିଡ଼ା ହେଇଛି। ମୁଁ ଚାହା ବସାଇବାକୁ ଚାଲି ହେଲା। କଡ଼କ ଚା, ପାନମଧୁରୀ, ଅଦା, ଗୋଲମରିଚ ପକେଇକି ପୁରା ଚାହା ହେଇଗଲା। ମୁଁ ସବୁ କପଡ଼ା ଘୋଡ଼େଇଥିଲି, ସବୁ ଘର ଦ୍ୱାର 100 ଥର ଝାଣ୍ଟେଇଛି। ଆଉ ଏବେ ସେ ଘରେ ଏବେ ସନ୍ଧ୍ୟା ଦେବା ଟାଇମ୍ ଅଛି, ସନ୍ଧ୍ୟା ଦେବା। ଦୀପ ତ ଜଳୁଛି। ମାଲୋ, ଯାହା ବି ହଉ ଗୋଟେ ଭଲ କାମ ହେଲା। ବୁଲୁ ଏଠି ପଡ଼ିଯିବ ବୋଲି ସେ ତାରେ ମୁଁ ବାନ୍ଧି ଦେଇଥିଲି, ଏଇଟା ପାଣିରେ ନେଇଯାଇଛି ସେକାନ। ତାହେଲେ ସନ୍ଧ୍ୟା ଦେଇଯିବା, ଚାହା ପିଇବା। ଚାହା ପାଣି ହେଲା, ସାଧା ଟିକେ ଛତୁ ଟିକେ ଚିଲି ହେବ। ଆଉ ଏବେ ମୋର ସନ୍ଧ୍ୟା ଦିଆ ସରିଲା। ଏଇଟା ମୁଁ ଦେଉଛି ହଳଦୀ। ହଳଦୀ ଟିକେ ସବୁଆଡ଼େ ବୁଲଉଛି, କାହିଁକିନା ହଳଦୀ ସନ୍ଧ୍ୟା ଟିକେ ବୁଲେଇଲେ ସାପ ସୁପା ବାସ୍ନାରେ ଆସିବନି ବୋଲି ମୁଁ ସେଥିପାଇଁ ହଳଦୀ ବୁଲେଇଥିଲି। ମୋର ସନ୍ଧ୍ୟା ଦିଆ। ଛତୁ ତରକାରୀ ବନା ହେଇଯାଉଛି ସାଙ୍ଗମାନେ। ଛତୁ ତରକାରୀ ମୋର ଡିପିଆର୍ ଲାଇଫଷ୍ଟାଇଲ୍ ବ୍ଲଗ୍ 28ରେ ପଡ଼ିବ। ଡିପିଆର୍ ଲାଇଫଷ୍ଟାଇଲ୍ ବ୍ଲଗ୍ 28ରେ, ଡିପିଆର୍ ଲାଇଫଷ୍ଟାଇଲ୍ 28, ସେଥିରେ ଛତୁ ତରକାରୀ ପଡ଼ିବ, ଆପଣମାନେ ଦେଖିବେ। ଏଇଟା ଛତୁ ଆଳୁ ଆଳୁ ସିଝେଇ ଦେଇଛି, ମସଲା, ଇଏ ହେଲା ଆଳୁ ଚକଟା। ଆଉ ଏବେ ଗୁଲୁ ବାବା ପଳେଇ ଆସିଲେଣି। ଗୁଲୁ ମାମା ମୋର କାନ୍ଦି କାନ୍ଦି ତ କାନ୍ଦୁଛି, ଦୁଷ୍ଟ ହେଉଛି, ବିଜାର ହେଉଛି। ଭାତ ଖୁଆଇଦେଲି ତରତରରେ, ମାତ୍ର ନହେଲେ ଶୋଇପଡ଼ିଥିଲା ଭୋକରେ। ଖୁଆଇଦେଲି, ସେ ଶୋଇପଡ଼ିଲା। ଏବେ ଗାଜର ଗୁଲୁ ବାବା ଆଣୁଛନ୍ତି, ଗାଜର, ଆଳୁ, ବନ୍ଧାକୋବି ମାନେ ବନ୍ଧାକୋବି, ଲଙ୍କା, କଞ୍ଚା ଲଙ୍କା ଆଉ ବିସ୍କେଟ୍, କ୍ଷୀର, ଗଙ୍ଗାଜଳ ଆଉ ସାବୁନ ଆଉ ଫ୍ରୁଟି। ମୋତେ ଡକ୍ଟର ନାଇଁ କରିଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବିନି। ଆଉ ଏଇଟା ହେଲା ରୁଟି ମାନେ ନାନ। ଆଉ ମୁଁ ଏବେ ଛତୁ ତରକାରୀ ବନେଇବି, ଯଦି ଖାଇବା ଆସନ୍ତୁ ଜଲ୍ଦି ଫଟାଫଟ। ଏବେ ମୋତେ ଚାହା ପିଉଛନ୍ତି, ମୁଁ ବି ଟିକେ ପିଇବି। ମୋ ମୁଣ୍ଡ ତ ପୁରା ଜୋରରେ ବଥଉଛି, ମୋ ମୁହଁ ଜୋରରେ ବଥଉଛି। ମୁଁ ପଡ଼ିକି ଗୋଟେ ଥର ମାଡ଼ ଖାଇସାରିଲିଣି। ଗୁଲୁ ବାବା ଧରି ପକେଇଲେ, ନହେଲେ ମୋର ପୁରା ଆଜି ମୁଣ୍ଡ ଠୋ ହେଇଥାନ୍ତା, ମୁଣ୍ଡ ପୁରା ଫାଟିକିରି କ'ଣ ହେଇଯାଇଥାନ୍ତା ଆଜି। ଆହୁରି ମୁହଁ ବୁଲଉଛି ଆଗା। ମୁଁ ଏବେ ପର୍ଯ୍ୟନ୍ତ ଶୋଇଥିଲି ବାପା।
ଡକ୍ଟର କିଛି ଜଣା ନାହିଁ। ମୁଁ ବାବୁକି ପଚାରିଲି ଯେ କହିଲା, ହେ ନା, ସେଟା ବି କହୁଛି ବିକ୍ରି ଅଛି, ପଇସା କାଢ଼ିବା ବାହାନା। ଏଇ ମେଡ଼ିସିନଟା ଭଲ।
କେଉଁ ମେଡ଼ିସିନଟା?
ଏଇ ମେଡ଼ିସିନଟା ଭଲ।
ମେଡ଼ିସିନଟା ଭଲ ନା?
କହିଲା ଏଇ ମେଡ଼ିସିନ।
ଗୋଟେ ଡକ୍ଟର କ'ଣ କେବେ ଲୁଚି କୋଉଟା କଥା ରିପୋର୍ଟ ନର୍ମାଲ ଆସିଲା କେବେ ଗୋଟେ ଆଉଥରେ କହିପାରିବ? ଯାହା ରିପୋର୍ଟ ଆସିଲା ସେ କଥାଟା କେନ କହିବ ସବୁ ଠିକ୍ ଅଛି, ତମର କିଛି ନାହିଁ, ବିପି ବି ଲୋ ନାହିଁ କି ତମର ବିପି ଲୋ ନାହିଁ। ୱିକ୍ ରହୁଛି ବୋଲେ ଖାଇବା ପିଇବା ଠିକ୍ ହେଉନି। ଦିନ ସାରା ତା ସାଥିରେ ଲାଗୁଛି। ଏନି ଟାଇମ୍ କାମ କଲି, 5 ମିନିଟ୍ କେତେବେଳେ ରେଷ୍ଟ କଲିନି। ସେମିତି ଲାଗୁଛି କି ଉଠିଲେ ସେ ମୁଣ୍ଡ ଫାଟି ଯାଇଥାନ୍ତା ଆଜି, ମୁଣ୍ଡ ଫାଟି ଯାଇଥାନ୍ତା, ପଡ଼ିଲି, ଗୁଲୁ ବାବା ଧରି ପକେଇଲେ ହେଲା। ଏବେ ରୋଷେଇ ବସଉଛି, ଚାଲନ୍ତୁ। ଏବେ ତ ରୋଷେଇ ବସଉଛି, ଚାଲନ୍ତୁ ଖାଇବା। ଆଉ ମୁଁ ବୁଲେଇଲେ ମୁଁ କ'ଣ କରିବି? କାମ କରି କରି ଏକୁଟିଆ ତ ଆଉ କ'ଣ, ମୋ ପୁଅ ପାଇଁକି ସବୁ କାମ କରିବି, ସବୁ କରିବି। ତାକୁ ଭଲ ମଣିଷଟି କରିବି ହେଲା, ତାକୁ ଭଲ। ଚାଲନ୍ତୁ, ଛତୁ ତରକାରୀ କେମିତି ବନାଉଛି DPR lifestyle 28ରେ ଦେଖିବେ ସମସ୍ତେ। ମୁଁ ଏବେ ଟିକେ ଖାଲି ତରକାରୀ ହେଇଗଲା ମୁଁ ଦେଖେଇବି। ବହୁତ ହି ସୁନ୍ଦର ସୁନ୍ଦର ମଟନ୍ ବରିକା, ଚିଲି ମସରୁମ୍ ନାହିଁ, ମସରୁମ୍ ତରକାରୀ ପୁରା ଟେଷ୍ଟି ଟେଷ୍ଟି।